ଆମକୁ ଗୋଟେ ଛୋଟ ଛୋଟ ଜିନିଷ, ଆଜି ଆମେ ପିଲାମାନେ ବେଶୀ ବଡ଼ ଜିନିଷ ଉଠେଇ ନାହାନ୍ତି, ଛୋଟ ଛୋଟ ଜିନିଷ। କିନ୍ତୁ ଛୋଟ ଜିନିଷରେ ବି ଆପଣ ଦେଖନ୍ତୁ, ଦିଟା ଡଷ୍ଟବିନ୍ ଅଧଘଣ୍ଟାରେ ଫିଲ୍ ହେଇଯାଇଛି। ଆରାଉଣ୍ଡ 40 କେଜିର ଆମର ଟ୍ରାଶ କଲେକ୍ଟ ହେଇଛି। ତ ଯଦି ଅଧଘଣ୍ଟାରେ ଏମିତି ହେଇଛି, ତାହେଲେ ଏତେ ବଡ଼ 2 କିଲୋମିଟରର ବିଚ୍, ସେଇଥିରେ କେତେ ଥିବ ଦେଖନ୍ତୁ।
ଆମର ୱିଦିନ୍ 40 ମିନିଟ୍ସ ଭିତରେ ଆମେ ଯଦି ମାନେ 40 ଟୁ 50 କେଜିର ଆମେ ଗାର୍ବେଜ କଲେକ୍ଟ କରିପାରିଲୁ, ତାହେଲେ ଯଦି ଆମେ ଗୋଟେ ଦିନ ଆମେ ଏଠି ଯଦି ରହିବୁ, ଆମର ସମୟ ଦେବୁ, ତାହେଲେ ନିଜେ ଚିନ୍ତା କରନ୍ତୁ କେତେ ଆମାଉଣ୍ଟର ଗାର୍ବେଜ ଏଠି ଅଛି ଆଉ ସେ ଗାର୍ବେଜ ଆସୁଛି କୋଉଠୁ।
ଆସୁଛନ୍ତି, ସେମାନେ ଆୱେର ହେବେ ଏବେ କି ବିଚ୍ କ୍ଲିନ୍ ରଖିବା କେତେ ଜରୁରୀ। କାରଣ ଆମେ ସମସ୍ତେ ଗୋଟେ ଜିନିଷ ବୁଝିବା କଥା କି ଆମ ଏକ୍ଜିଷ୍ଟେନ୍ସ ଡିପେଣ୍ଡ କରେ ଏନଭାୟରମେଣ୍ଟ ଉପରେ। ଏନଭାୟରମେଣ୍ଟ ଭଲ ଅଛି ତ ଆମେ ଭଲରେ ରହିବା ଲଙ୍ଗ ଟର୍ମ ପାଇଁ। ସେଥିପାଇଁ ଲଙ୍ଗ ରନ୍ରେ ଆମେ ସମସ୍ତେ ଯେମିତି ଭଲ ରହିବା, ସେଇଥିପାଇଁ କେବଳ ବିଚ୍ ନୁହଁ, ଆମ ଚାରିପାଖରେ ଯେତେ ଜାଗା ଅଛି, ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ରହିବା ବେଶୀ ବହୁତ ଜରୁରୀ। ଅନେକ ଜାଗାରେ ଦେଖିବେ ଲୋକ ବିନା ଇଏ କରିକି ସେଠି କଚରା ଟ୍ରାଶ ଫିଙ୍ଗି ଦିଅନ୍ତି। କିନ୍ତୁ ପରେ କ'ଣ ହୁଏ, ସେଇ ଜାଗାରୁ ସେଇ ଲୋକମାନେ ଅନେକ ଇନଫେକ୍ସନ ର ଶିକାର ହୁଅନ୍ତି। ସେଇଥିପାଇଁ ଆମକୁ ଗୋଟେ ଛୋଟ ଛୋଟ ଜିନିଷ, ଆଜି ଆମେ ପିଲାମାନେ ବେଶୀ ବଡ଼ ଜିନିଷ ଉଠେଇ ନାହାନ୍ତି, ଛୋଟ ଛୋଟ ଜିନିଷ। କିନ୍ତୁ ଛୋଟ ଜିନିଷରେ ବି ଆପଣ ଦେଖନ୍ତୁ, ଦିଟା ଡଷ୍ଟବିନ୍ ଅଧଘଣ୍ଟାରେ ଫିଲ୍ ହେଇଯାଇଛି। ଆରାଉଣ୍ଡ 40 କେଜିର ଆମର ଟ୍ରାଶ କଲେକ୍ଟ ହେଇଛି। ତ ଯଦି ଅଧଘଣ୍ଟାରେ ଏମିତି ହେଇଛି, ତାହେଲେ ଏତେ ବଡ଼ 2 କିଲୋମିଟରର ବିଚ୍, ସେଇଥିରେ କେତେ ଥିବ ଦେଖନ୍ତୁ। ସେଥିପାଇଁ ଆଉ ଗୋଟେ ଜିନିଷ ଆମ ବଡ଼ମାନଙ୍କୁ ଛୋଟ ପିଲାମାନଙ୍କୁ ଶିଖିବାକୁ ପଡ଼ିବ, ନିଜେ ଶିଖିବାକୁ ପଡ଼ିବ କି ଏ ଯୋଉ ପ୍ରୋବ୍ଲେମ ଅଛି, ତାର ମାନେ ସୋର୍ସଟାକୁ ହିଁ ଆମକୁ କମେଇବାକୁ ପଡ଼ିବ। ଧରନ୍ତୁ ଗୋଟେ ଛୋଟ କ'ଣ ଚକୋଲେଟ ମୁଁ ଖାଇଲି, ସେ ଚକୋଲେଟ ରାପରଟା ସେଇଠି ପକେଇବା ଅପେକ୍ଷା ମୁଁ ପକେଟ ରଖିଲି କି କୋଉଠି ଡଷ୍ଟବିନ୍ ଅଛି, ଡଷ୍ଟବିନରେ ଫୋପାଡ଼ି ଦେଇ। ଏଇଟା ବେଶୀ କିଛି କଷ୍ଟ କାମ ନୁହଁ। କିନ୍ତୁ ଏଇ ଛୋଟ ଛୋଟ ଯୋଉ ଅଭ୍ୟାସରେ ଆମେ ଯଦି ନିଜକୁ ସୁଧାରି ନେବା, ତାହେଲେ ଅନେକ କିଛି ହେଇପାରେ। ଯେମିତି କୁହନ୍ତି, "बूंद बूंद से सागर बनता है।" ଏଇ ଛୋଟ ଛୋଟ ଜିନିଷ ଆମେ ସମସ୍ତେ ଯଦି କରିବା, ତାହେଲେ କଲେକ୍ଟିଭଲି ବହୁତ ବଡ଼ ଗୋଟେ ଚେଞ୍ଜ ହବ। ପୁରୀ ନିଶ୍ଚୟ ବହୁତ ସୁନ୍ଦର ହବ ଆହୁରି। ଏବେ ସୁନ୍ଦର ଅଛି, ଅନେକ କିଛି ଚେଞ୍ଜ ହେଇଛି। ଏବେ ଅନେକ ଟୁରିଷ୍ଟ ଆମକୁ ଫିଡବ୍ୟାକ୍ ଦେଇଛନ୍ତି କି ଆଗ ଅପେକ୍ଷା ସେମାନେ ପୁରୀ ଯୋଉ ଆସିଥିଲେ, ତା ଅପେକ୍ଷା ଏବେ ପୁରୀ ବିଚ୍ ବହୁତ ସୁନ୍ଦର ଅଛି। ତ ଆହୁରି ସୁନ୍ଦର ହେଇପାରିବ, ଆହୁରି one of the best beach in the world ହେଇପାରିବ ନିଶ୍ଚୟ ନିଶ୍ଚୟ। ସେଇଥିପାଇଁ ଆମ ପିଲାମାନେ ଆଜି ଯୋଉ ଗୋଟେ ଆୱାରନେସ୍ ଅଛି, କେବଳ ଆମେ କ୍ଲିନ୍ କରିନୁ, ଆମେ ଏଇ ବିଚ୍ରେ ବୁଲିକି ଆୱାରନେସ୍ ବି କ୍ରିଏଟ୍ କରୁଛୁ ଲୋକଙ୍କ ଉପରେ କି ଆମେ ସମସ୍ତେ ଏମିତି ଅଳିଆ ନ କରିବା ରାସ୍ତାକୁ। ସେଇଟା ଟିକେ ଇମ୍ପ୍ରେସନ ହବ। ଆମେ ପ୍ରତି ବର୍ଷରେ ଥରେ ଦିଥର ସେମିତି କରୁ। ଆଉ ଗୋଟେ ରିକ୍ୱେଷ୍ଟ, ସବୁ ସ୍କୁଲ, ପୁରୀର ସବୁ ସ୍କୁଲରେ ଯଦି ଏମିତି ବର୍ଷକୁ ଥରେ ଦିଥର ଯଦି କରନ୍ତି ବିଚ୍ରେ ଆସିକି, ତାହେଲେ ବହୁତ ବଡ଼ ଇମ୍ପାକ୍ଟ ହବ।
ନମସ୍କାର, ମୁଁ ମୋନାଲିସା ଜଗଦେବ, ମଦର୍ସ ପବ୍ଲିକ ସ୍କୁଲର ଜଣେ ଟିଚର। ଆଜି ଆମେ ପିଲାମାନଙ୍କୁ ନେଇକି ବିଚ୍କୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସ୍ୱଚ୍ଛତାର କିଛି କଦମ ଆମେ ଆଗକୁ ଆସିଛୁ, ଯୋଉଟାକି ଆମର ଛୋଟ ଛୋଟ ପିଲାମାନେ ଆସିଛନ୍ତି, ବେଶୀ ବଡ଼ ପିଲା ନୁହେଁ। ଆମେ ଏଇ ପିଲାମାନଙ୍କୁ ଆଜି ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ପିଲାମାନଙ୍କ ଭିତରେ ସ୍ୱଚ୍ଛତା ବିଷୟରେ ଗୋଟେ ଜ୍ଞାନ ଆମେ ଦବାକୁ ଚାହୁଁଛୁ ଯେ କି ଏଇ ସ୍ତରରୁ ସେମାନେ ଯଦି ସ୍ୱଚ୍ଛତା ବିଷୟରେ ନିଜକୁ ସଚେତନ କରିନେବେ, ତାହେଲେ ଆଗାମୀ ପିଢ଼ିରେ ଆମର ଭବିଷ୍ୟତର ପିଢ଼ି ଏମାନେ ଭବିଷ୍ୟତ ପାଇଁ ମଧ୍ୟ ଆମର ସମାଜରେ ସ୍ୱଚ୍ଛତା ବିଷୟରେ ସେମାନେ ଅଧିକ ସଚେତନ ହେବେ। ତାପରେ ପୁରୀ ହେଉଛି ଆମ ବିଶ୍ୱ ଦରବାରରେ ନିଜକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମକ୍ଷେତ୍ର କହିକିରି ସ୍ଥାନ ଦଉଛି। ତେଣୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମେ ପୁରୀ ପାଇଁ ପ୍ରସିଦ୍ଧ ହବା ନାହିଁ, ତା ସହିତ ଆମେ କଣ କରିବା ନା ପୁରୀକୁ କିପରି ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ରଖିବା, ଯୋଉଟା କି ଏତେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଆସୁଛନ୍ତି ବୁଲିବା ପାଇଁ। ସେ ପୁରୀକୁ ଆସିବେ, ପୁରୀର ସ୍ୱଚ୍ଛତା ବିଷୟରେ, ଏତେ କ୍ଲିନ୍ ସିଟି। ଏବେ କିଛି ଆମର ଭିଜିଟର୍ସ ମାନେ କହିଲେ, ଯେମିତିକି ପୁରୀ ଆମେ ଏତେ ଥର ଆସିଛୁ, ଜଣେ ଭିଜିଟର୍ସ କହିଲେ ଯେ ଆମର ଏଇଟା ଫିଫ୍ଥ ଟାଇମ୍ ଆମେ ଆସିଛୁ, ଯୋଉଟା କି ଏଇଥରକ ଦେଖୁଛୁ ପୁରୀରେ ବହୁତ କିଛି ପରିବର୍ତ୍ତନ ହୋଇଛି। ତେଣୁ ଯଦି ଆମର ସାର୍ ଏବେ ଟିକେ ପୂର୍ବରୁ କହିଲେ ଯେ ଆମର ୱିଦିନ୍ 40 ମିନିଟ୍ସ ଭିତରେ ଆମେ ଯଦି ମାନେ 40 ଟୁ 50 କେଜିର ଆମେ ଗାର୍ବେଜ କଲେକ୍ଟ କରିପାରିଲୁ, ତାହେଲେ ଯଦି ଆମେ ଗୋଟେ ଦିନ ଆମେ ଏଠି ଯଦି ରହିବୁ, ଆମର ସମୟ ଦେବୁ, ତାହେଲେ ନିଜେ ଚିନ୍ତା କରନ୍ତୁ କେତେ ଆମାଉଣ୍ଟର ଗାର୍ବେଜ ଏଠି।
ଅଛି। ଆଉ ସେ ଗାର୍ବେଜ ଆସୁଛି କୋଉଠୁ? ଆମରି ମାନଙ୍କ ଭଳି ଲୋକମାନେ ଏଠିକି ଆସୁଛନ୍ତି, ଯୋଉଟା କି ଯିଏ ଯାହା ଖାଉଛି, ପିଉଛି, ଯାହା ୟୁଜ୍ କରୁଛି, ତୁରନ୍ତ ଏଠି ଫୋପାଡ଼ି ଦଉଛି। ଯୋଉଟା କି ଆମର ସରକାରଙ୍କ ତରଫରୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଡଷ୍ଟବିନ୍ ଗୁଡ଼ିକର ଆୟୋଜନ ହୋଇଥିଲେ ମଧ୍ୟ ତାର କୌଣସି ୟୁଜ୍ ହଉନାହିଁ। ଯଦି ୟୁଜ୍ ପ୍ରପର ୱେରେ ହେଉଥାନ୍ତା, ତାହେଲେ ଆଜି ଗାର୍ବେଜ କାହିଁକି ଏଠି ସେଠି ପଡୁଥାନ୍ତା? ତେଣୁ ମୋର ଏଇଟା ସମସ୍ତଙ୍କୁ, ଆମର ଟୁରିଷ୍ଟ ମାନେ ହୁଅନ୍ତୁ, ଆମର ସର୍ବସାଧାରଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଇଭିନ୍ ଆମର ପୁରୀ ଅଧିବାସୀ ମାନେ ହୁଅନ୍ତୁ, ସମସ୍ତଙ୍କୁ ଆମର ଏଇଟା ରିକ୍ୱେଷ୍ଟ ଯେ ଆମେ ଗୋଟେ ବର୍ତ୍ତମାନ ଆମର ସୋସାଇଟି କେତେ ପଲ୍ୟୁସନ ହଉଛି, ଯୋଉଟା କି ଆମର ପଲ୍ୟୁସନ କୋଉଠୁ ହଉଛି? ଏଇ ଗାର୍ବେଜରୁ ବି ଷ୍ଟାର୍ଟ ହଉଛି। ତେଣୁ ଆମେ ଯଦି ଏଇ ସ୍ତରରୁ ଆମେ ଆମ ନିଜ ପରିବେଶକୁ ଆମେ ମାନେ ସଫାସୁତୁରା ରଖିବା, ଦେନ୍ ଦିନେ ଦିନେ ଭବିଷ୍ୟତରେ ଆମ ସୋସାଇଟି ସମ୍ପୂର୍ଣ୍ଣ ଭାବେ, ଆମ ପରିବେଶ, ଆମ ସରାଉଣ୍ଡିଂ ପରିଷ୍କାର ଆଡ଼କୁ ଯାଇପାରିବ। ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫ ମେଣ୍ଟେନ କରିପାରିବା।